ଆଜିକୁ 9 ଦିନ ବିତିଗଲାଣି। ଟନେଲରେ 41 ଜଣ ଶ୍ରମିକ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସୁଡ଼ଙ୍ଗ ଉପରୁ ଖନନ ପାଇଁ ଯୋଜନା କରାଯାଉଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ନୀତିନ ଗଡ଼କରୀ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଫସି ରହିଥିବା ଶ୍ରମିକଙ୍କୁ ଏଯାଏଁ ଉଦ୍ଧାର କରାଯାଇପାରିନାହିଁ। ଉଦ୍ଧାର ପାଇଁ ଅପରେସନ ଜିନ୍ଦେଗି ଆରମ୍ଭ କରିବାକୁ ଯୋଜନା କରୁଛନ୍ତି ସ୍ଥାନୀୟ ସରକାର। ଏଥିପାଇଁ ଅଷ୍ଟ୍ରେଲିଆର ଜଣେ ମାଇକ୍ରୋ ଟନେଲ ବିଶେଷଜ୍ଞ ଉତ୍ତରକାଶୀରେ ପହଞ୍ଚି ସାରିଛନ୍ତି।
जो हमें यहाँ पे काम दिया गया है, हमें ऊपर ट्रैक बनाने के लिए काम दिया है, जो ट्रैक से ताकि हम ऊपर से वर्टिकल ड्रिलिंग कर सकें। तो अभी मेरे पास जो मिशन है, मुझे ऊपर से ट्रैक बनाने के लिए दिया है। हमें 300 अराउंड 320 मीटर्स का ट्रैक बनाना है और जिससे हमारी ड्रिलिंग मशीन जो ड्रिलिंग रिग है उसको हम ऊपर पहुंचा सकें। हमारा टारगेट है कि हमें कल सुबह 9 बजे तक इसको कंप्लीट करना है। हम कोशिश पूरी करेंगे कि हम युद्ध स्तर पे काम उस हिसाब से ही कर रहे हैं कि हम उसको एटलीस्ट अंजाम दे सकें। मेरी खुद की कंपनी है, हम अराउंड 150 लोग हैं यहाँ पे। पेड़ काटेंगे, अभी हमने ऐसा आकलन नहीं किया कि हमें पेड़ कितने काटने हैं। हम कोशिश करेंगे कि हमारी ट्रैक जिस एंगल पे हमें चाहिए वो हम बनाएं, अगर बीच में आएंगे तो हम काटेंगे।
ଯୋଜନା ଅନୁସାରେ ଟନେଲ ଉପରୁ କଟାଯାଇ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଟନେଲ ଭିତରୁ ଶ୍ରମିକଙ୍କୁ ଏୟାରଲିଫ୍ଟିଂ କରିବାକୁ ଯୋଜନା ରହିଛି। ପ୍ଲାନ୍ ବି ପାଇଁ ରେଲୱେ ଓ ନରୱେର ଏକ୍ସପର୍ଟ ଟିମ୍ ମଧ୍ୟ କାମ କରୁଥିବା ଜଣାପଡ଼ିଛି। ସେପଟେ ଫସି ରହିଥିବା 41 ଜଣ ଶ୍ରମିକ ଅଣନିଶ୍ୱାସୀ ହୋଇଯାଉଛନ୍ତି। ପରିବାର ଲୋକଙ୍କ କଥା ଚିନ୍ତା ପଡୁଛି ଆଉ ଜୀବନ ମୃତ୍ୟୁ ସହ ସଂଗ୍ରାମ ବି କରୁଛନ୍ତି। ଟନେଲ ଭିତରେ ବଞ୍ଚିବା ଭାରି କଷ୍ଟକର ହୋଇପଡ଼ିଲାଣି। ନା ଠିକ୍ ସେ ଖାଇପାରୁଛନ୍ତି, ନା ଠିକ୍ ସେ ଶୋଇପାରୁଛନ୍ତି। ଅଣନିଶ୍ୱାସୀ ଭିତରେ ଛଟପଟ ହେଉଛନ୍ତି 41 ଜଣ ଶ୍ରମିକ। ଏପଟେ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଯାଉଛି। ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ଏକ୍ସପର୍ଟ ଟିମ୍ ପହଞ୍ଚି ସାରି ଉଦ୍ଧାର କାର୍ଯ୍ୟ ପାଇଁ ଆରମ୍ଭ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।